ଶୁଭ ସକାଳ। ସକାଳୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ମୁଁ ଠାକୁର ପୂଜା କରିବି, ଦେଖିବେ। ଚାଲନ୍ତୁ। ଠାକୁରଙ୍କ ପୂଜା କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ବି ଦେଖେଇଥିଲି ଆପଣଙ୍କୁ ଠାକୁରଙ୍କ ଗାଧୁଆ ପାଧୁଆ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା, ସବୁ ହେଇଗଲା। ତାପରେ ଯାଉଛି ଟିଫିନ୍ ଆଜି ବନେଇବି ସୁଜି ଉପମା। ତ ଠାକୁରଙ୍କର ଏଇ ଦେଖନ୍ତୁ, ଗ୍ୟାସ୍ରେ ପୂଜା କଲି, ଦାଣ୍ଡରେ ବି ପୂଜା ସରିଗଲା, ଦାଣ୍ଡରେ ପୂଜା ହେଇଗଲା, ସବୁଆଡ଼େ ସରିଗଲା। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଜୀବନର ସବୁ ଦୁଃଖ କଷ୍ଟ ଭୁଲିକି ଆଗେଇ ଚାଲିବା ଭଲ, ଆଗେଇବା ଭଲ। ଆଗାନ୍ତୁ, ହସନ୍ତୁ, ବାସ୍ ଦୁନିଆଟା ସବୁବେଳେ ଭଲ ସୁନ୍ଦର ଲାଗିବ। ଚାଲନ୍ତୁ, ଆଜି ସିମେଇ ତ କ୍ଷୀରରେ ଖାଆନ୍ତି ଆମର, ଆଜି କେମିତି ଗୋଟେ ନୂଆ ପ୍ରକାର କରିଛି। ବହୁତ ଜଣ ଶିଖିଥିବେ, ତଥାପି ଦେଖନ୍ତୁ। ଅଳ୍ପ କିଛି ତେଲ ପକାଇ ନେବେ, ଜିରା, ତେଜପତ୍ର କିଛି ପକାଇ ନେବେ। ଭଲ ଭାବେ ଫୁଟିଗଲା ପରେ ଆଳୁ ଛୋଟ ଛୋଟ କରି କାଟିକି ରଖିଥିବେ, ଆଳୁ ଭଜାକୁ ତା ଦେହରେ ପକାଇ ନେବେ। ମୁଁ ଅଲରେଡ଼ି ଭାଜିକି ରଖିଥିଲି ଆଳୁ, ଆପଣ କଞ୍ଚା ଆଳୁ ବି ପକାଇ ପାରିବେ। ଦୁଇଟି ଟମାଟର କାଟି ନେଇକି ତାକୁ ପକାଇ ନେବେ। ଅଳ୍ପ କିଛି ଗରମ ମସଲା, ଅଳ୍ପ କିଛି ଲାଲ ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ସବଜି ମସଲା। ତାପରେ ହଳଦୀ ଲୁଣ ପକାଇ ନେବେ। ପକାଇ ନେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଟମାଟର ସଫ୍ଟ ହେବା ପାଇଁ 2 ମିନିଟ୍ ତାକୁ ଢାଙ୍କି ନେବେ। ମିଡ଼ିୟମ୍ ସିମ୍ରେ 2 ମିନିଟ୍ ଢାଙ୍କି ନେବେ। ତାପରେ ଆପଣ ଝିଅ କ'ଣ ଉଠି ପଡ଼ିଲାଣି, ଆପଣ ସେଇଟା ପୁରା ସଫ୍ଟ ହେଇଗଲା ପରେ ସିମେଇ ପକାଇ ନେବେ। ପକାଇ ନେଇ ସାରିଲା ପରେ ଏଇ କପ୍ରେ କପେ ପାଣି, ଏଇ ଗ୍ଲାସ୍ରେ ମୁଁ ମେଜରମେଣ୍ଟ ନେଇଛି, ଏଇ ଗ୍ଲାସ୍ରେ ସିମେଇ ଅନୁସାରେ ଗ୍ଲାସ୍ ପାଣି ଦେଇଦେବେ, କାହିଁକିନା ସିମେଇଟା ବି ଆମର ଭଲ ଭାବେ ଫୁଲିବା ଆବଶ୍ୟକ। ବାସ୍, ଦେଖିପାରୁଥିବେ ସିମେଇ ପଡ଼ିସାରିଛି। ତ ପାଣି ସହ ତାକୁ 2 ମିନିଟ୍ ପର୍ଯ୍ୟନ୍ତ, 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ରେ ଢାଙ୍କି ନେବେ। ଦେଖନ୍ତୁ, ଗରମା ଗରମ ହେଇକି ରେଡ଼ି ହେଇଗଲା। ତ ଏବେ ତାକୁ ଖାଇବେ, ନିଅନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ।
ତ ସେ ଭିଡ଼ିଓଟାରେ ଆଉ କିଛି କରିପାରିନଥିଲି, ଟିକେ ଟେନସନ୍ରେ ରହିଯାଇଥିଲି। ମୋ ସହିତ ଯୋଡ଼ି ହେଇଥିବା ଲୋକମାନେ ଜାଣିପାରିଥିବେ। ତ ମୁଁ ଉଠିକି ମୁହଁ ଫୁହଁ ଧୋଇ ସାରିକି ଠାକୁରଙ୍କୁ ଜୁହାର ହେଇଗଲି। ତାପରେ ଘର ଘର କାମ ଚାଲି। ଚାଲନ୍ତୁ, ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ସୁନ୍ଦର ରେସିପି କହିଲି, ରେସିପିଟା ହେଉଛି ବିରି ବରା। ସାଧାରଣତଃ ବିରି ବରା କେତେ ପ୍ରକାର ଲୋକ କରୁଛନ୍ତି, ଜାଣିଥିବେ ବି ବହୁତ ପ୍ରକାର। ତ ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ଥିଲା ଯେଉଁ ଅଳ୍ପ ବିରି, ମୁଁ ତା ଦେହରେ ମାନେ କରିବାକୁ ରିସେଣ୍ଟ ଗୋଟେ ଚଟପଟା ଜିନିଷ ଇଚ୍ଛା ହେଲା କରିବାକୁ, ତ କ'ଣ କରିମି? ଆପଣମାନେ ଶିଖିଥିବେ ଏ ଜିନିଷ, ତଥାପି ମୁଁ ସେୟାର କରୁଛି। ତ ତା ଦେହରେ ବିରିକି ବାଟି ଦେଇଛି ଗୋଟେ କଞ୍ଚା ଲଙ୍କା ସହିତ। ଆଉ ଦେଖନ୍ତୁ, ଅଳ୍ପ କିଛି ଲୁଣ ଆଉ ପିଆଜ ଗୋଟେ ମୁଁ ଭଲ ଭାବେ ବାରିକ ସେ କାଟି ନେଇଛି। କାଟି ନେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ଏବେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ କଢ଼େଇରେ ତେଲ ପକାଇ ତେଲ ଗରମ କରିନେବେ ଭଲ ଭାବରେ। ତେଲଟା ଗରମ ହେବା ଦରକାର। ଆଉ ଗୋଟେ କଥା କି ଯେଉଁ ନେକ୍ସଟ ଭିଡ଼ିଓରେ ଆପଣ ଦେଖୁଥିବେ, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଥିଲା, ସେଥିରେ ଭଏସ୍ ମୋର ବହୁତ ସ୍ଲୋ ଶୁଭୁଛି। ଏଥିପାଇଁ କି କାହିଁକିନା ଘରେ ଆମର ଟିକେ ମୋ ମାନେ ବଡ଼, ଯେମିତିକି ମଳାସୁରରେ ସେସବୁ ଥିଲେ ତ ପ୍ରେଜେଣ୍ଟ, ତ ଭିଡ଼ିଓରେ ଲାଉଡ଼ ଭଏସ୍ରେ କିଛି କହିପାରିଲିନି, ତ ସରି ସେଥିପାଇଁ। ତ ଚାଲନ୍ତୁ, ଆମ ରେସିପିକି ଆସିବା। ଆପଣ ଏମିତିକା ରେସିପି ଆପଣମାନେ ବହୁତ ଜାଣିଥିବେ ବି, କରିଥିବେ, କିନ୍ତୁ ମୁଁ କରୁଛି ବୋଲି ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ସେୟାର କରୁଛି ତାକୁ। ଆଉ ବରାକୁ ଗୋଟେ ଗୋଟେ ସ୍ପୁନ୍ରେ ଗୋଟେ ଗୋଟେ ସ୍ପୁନ୍ ନେଇକି ତାକୁ ଏମିତି ପକାଇ ନେବେ। ଚାରିପଟେ ପକାଇ ନେଇକି ଭଲ ଭାବରେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ନିଅନ୍ତୁ। ଫ୍ରାଏ କରିସାରିଲା ପରେ ୟା ଦେହରେ ୟାକୁ ଯଦି ଆପଣ ଚାହିଁବେ, କୌଣସି ପାପୁଲିରେ ରଖିକି ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇକି ବି କରିପାରିବେ, ଯେକୌଣସି ସେପ୍ରେ। କିନ୍ତୁ ମୋତେ ଏଇ ଟାଇପ୍ର କୁଇକ୍ ଲାଗେ ଆଉ ଶୀଘ୍ର ହେଇଯାଏ ବୋଲି ମୁଁ କରିନି। ଆଉ ଇଏ ଭଲ ଭାବରେ ବିରିଟା ଫୁଲିଛି, କାରଣ ଗୋଟେ ରାତି ପୂର୍ବରୁ ମୁଁ ତାକୁ ଭେଜେଇଥିଲି। ତ ଦେଖନ୍ତୁ, କେଉଁ ଟାଇପ୍ର ତା'ର କ୍ରିସ୍ପି ବି ହେଇଛି ପୁରା ଭଲସେ। ଆଉ ଦେଖିପାରୁଥିବେ, ତା କଲର୍ଟାରୁ ଜାଣିପାରୁଥିବେ, ତ ପୁରା ଫୁଲିଛି ବରାଟା ବି। ଭାଙ୍ଗିଲା ବେଳକୁ ବି ତା ଭିତରଟା ପୁରା ସଫ୍ଟ ଅଛି। ତ ତା ଦେହରେ ହଁ, ବିରି ଯେତେବେଳେ ପକେଇକି ବରା ଯେଉଁ ବନେଇବେ, ତା ଦେହରେ ପିଆଜ ସହିତ ଲୁଣ ବି ପକେଇବେ, ଭୁଲିବେନି। ମୁଁ ବି ପକେଇଛି, ଆପଣଙ୍କୁ ଦେଖି। ତ ବରାର ରେସିପି ଆପଣମାନଙ୍କ ସେୟାର କଲା ପରେ ମୁଁ ଆଳୁ କଷା କରୁଛି। ତ ତା ରେସିପି ଆପଣମାନଙ୍କୁ ଶୀଘ୍ର ଆସେ ସମସ୍ତଙ୍କୁ, ତ ସେଥିପାଇଁ ସେ ରେସିପି ମୁଁ ସେୟାର କରିପାରିଲିନି। ତ ଚାଲନ୍ତୁ, ମୁଁ ଆଳୁ କଷା ବନେଇ ନେଉଛି। ହଳଦୀ ଫଳଦୀ ପକେଇକି ଭଲ କି ନର୍ମାଲ୍ ଆଳୁ କଷା ଅଦା ରସୁଣ ପେଷ୍ଟରେ ବନଉଛି, ତ ସମସ୍ତଙ୍କୁ ଆସେ, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେ ରେସିପିଟି ସେୟାର କଲିନି। ତ ମୋତେ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ସବୁଠୁ ବଡ଼ ସୁନ୍ଦର କଥା କି ମୁଁ ବହୁତ ଡିପ୍ରେସନ୍ ଲାଇଫ୍ରେ ଥିଲି, ଡିପ୍ରେସନ୍ ଭିତରେ ଥିଲି। ଆଉ ମାନେ ଖାସ୍ କରିକି ମୋତେ ଏଇ କିଛି ଦିନ ଭିତରେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ଭିତରୁ କିଛି ଜଣ ମୋତେ କଣ୍ଟାକ୍ଟ କରିଛନ୍ତି, ମୋ ଥ୍ରୁକୁ ଆସିକି ମୋ ସହିତ କଣ୍ଟାକ୍ଟ କରିଛନ୍ତି। ତାଙ୍କର ଓପିନିଅନ୍ ଶୁଣିକି ମୋତେ ଏତେ ଯେ ରିଲାକ୍ସ ଫିଲ୍ ହେଉଛି, ମାନେ ମୁଁ ଭାବୁଛି ମୋତେ ଏବେ ବହୁତ ସତରେ ରିଲାକ୍ସ ଫିଲ୍ ହେଉଛି। ମୁଁ ଆପଣ ମୋର ଏ ସୁନ୍ଦର ସା ଫ୍ୟାମିଲି ସହିତ, ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ବହୁତ ଖୁସି ଅଛି। ଏବେ ହସିମି ଆପଣମାନଙ୍କ ସହିତ। ହଁ, ମୁଁ ବଡ଼ ୟୁଟ୍ୟୁବର୍ ଭଳିଆ ବହୁତ କିଛି ଜାଣିନି, କିନ୍ତୁ ଆପଣମାନେ ମୋ ସହିତ ରହିଲେ ମୁଁ ନିଶ୍ଚିତ ଶିଖିଯିବି ସବୁକିଛି। ମଣିଷ ତ ଛୋଟବେଳୁ ସବୁ ଶିଖିନଥାଏ, ଧୀରେ ଧୀରେ ଶିଖେ। ସେମିତି ଆପଣମାନଙ୍କ ସହିତ ରହିଲେ ମୁଁ ସବୁକିଛି ଧୀରେ ଧୀରେ ଶିଖିନେବି। ଠିକ୍ ଅଛି, ତାପରେ ଆଳୁ କଷା ବନେଇ ସାରିଲା ପରେ ମୁଁ ଆଳୁ କଷାଟା କମ୍ପ୍ଲିଟଲି ଦେଖେଇମି ତାର ପ୍ଲେଟ୍ଟା ହେଇଗଲା ପରେ। ବରା ଆଉ ଆଳୁ କଷା ଏଇଟା କୁଇକ୍ ରେସିପି। କାହାକୁ ଭଲ ଲାଗେ, ଖରାପ ଲାଗେ ଜାଣିନି, କିନ୍ତୁ ଖାସ୍ କରିକି ନର୍ମାଲ୍ ଘରେ ତିଆରି ବରା ଆଉ ଆଳୁ କଷା ମୋତେ ପସନ୍ଦ। ଆଉ ରହିଲା ମୋର ବ୍ଲଗ୍ ଆଉ ଭିଡ଼ିଓ ଭିତରେ, ଆପଣଙ୍କୁ ମୋ ଭିଡ଼ିଓ ଆଉ ମୋର ବ୍ଲଗ୍ କେମିତି ଲାଗୁଛି କହିବେ। ହଁ, ୟା ପୂର୍ବରୁ ବି ମୁଁ କହିଛି, ମୋର ଟିକେ ଭଏସ୍ ପ୍ରୋବ୍ଲେମ୍ ହେଉଛି ମୋତେ, କାହିଁକି ନା ଏ ଯେଉଁ ମୋ ଚାରିପିଟି ଲୋକ, ମାନେ ଘର ଭିତରେ ମୋର ମାନେ ଫ୍ୟାମିଲି ଜାଣିଛନ୍ତି, ଗାଁ ଘରର ବୋହୂ ହେଲେ କ'ଣ ହେବାକୁ ପଡ଼ିବ। ତ ସେଥିପାଇଁ ଟିକେ ସେ ଯେଉଁ ପୂର୍ବ ଭିଡ଼ିଓ ଯେତେବେଳେ ଠାକୁର ପୂଜା କରିଛି, ସେ ଭିଡ଼ିଓରେ ମୋ ଭଏସ୍ ଟିକେ କମ୍ ସ୍ଲୋ ଶୁଭୁଛି, ତ ମାଇଣ୍ଡ କରିବେନି, ସେଥିପାଇଁ ସରି, କାହିଁକି ନା ଘରେ ଫ୍ୟାମିଲି ଥିଲେ ସେଥିପାଇଁ। ଦେଖନ୍ତୁ, ବରା ଆଳୁ କଷା ରେଡ଼ି ହେଇଗଲା।